ସେ ମୋ ପଛରେ ଦେଖ, ମୋ ପଛପଟେ ଦେଖ, ମୁଁ ଗାଡ଼ି କହୁନ ନେଇଯିବେ ଲାଇଟ୍ଟା ନିଅନ୍ତୁ।
ମାଲିକ କିଏ ଅଛି? ମାଲିକ କିଏ ଅଛନ୍ତି? ଭିତରେ ପଶିଲେ।
ସାର୍, ଏନଫୋର୍ସମେଣ୍ଟ ପାଇଁ ଡିଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କେମିତି ଏନଫୋର୍ସମେଣ୍ଟ କରାଯାଇଛି? କାରଣ କଟକରେ ଲୋକମାନେ ଟିକେ ସାର୍ କେୟାରଲେସ୍ ହେଇଯାଇଥିଲେ, କ୍ୟାଲସ୍ ହେଇଯାଇଥିଲେ କି?
ଦେଖାଯାଇଛି କି ଗତ କେତେ ଦିନରୁ ଆମର କରୋନାର ଯେଉଁ ଆକ୍ରାନ୍ତ ଅଛନ୍ତି ତାଙ୍କ ସଂଖ୍ୟା ବଢ଼ୁଛି। ତାକୁ ଦେଖିକି ଆମର ଡିଜି ସାହେବ ବି ଆଜି ଗୋଟେ ମିଟିଂ କଣ୍ଡକ୍ଟ କରିଥିଲେ, ଯେ ମିଟିଂରେ ଡିସାଇଡ୍ ହେଇଛି କି ଆମେ ଏନଫୋର୍ସମେଣ୍ଟ ଯେଉଁ ଆମର ଚାଲି ଆସିଛି ତାକୁ ଆହୁରି ଷ୍ଟ୍ରେନ୍ଥନ୍ କରିବା। ଆଉ ସେଇଟା ଷ୍ଟ୍ରେନ୍ଥନ୍ କରିବା ପାଇଁ ଆମକୁ ଫୋର୍ସ ବି ପ୍ରୋଭାଇଡ଼ କରାଯାଇଛି, ଅଫିସର୍ସ ବି, ଯେହେତୁ ଆମର ବହୁତ ଅଫିସର୍ସ କରୋନା ପ୍ରଭାବିତ ହେଇକି ପଜିଟିଭ ହେଇକି ଅଛନ୍ତି, ତ ଆମକୁ ଏକ୍ସଟ୍ରା ଫୋର୍ସ ବି और ଅଫିସର୍ସ ବି ପ୍ରୋଭାଇଡ଼ କରାଯାଇଛି। ଆଉ ଇଏ ଦେଖିକି ଆମ ତରଫରୁ ଆଜି ଏନଫୋର୍ସମେଣ୍ଟକୁ ଷ୍ଟ୍ରେନ୍ଥନ୍ ଆମେ କରିଛୁ। ଆମର ଓଏସ୍ଏପିରୁ ଆମେ ଆରାଉଣ୍ଡ 8 ପ୍ଲାଟୁନ୍ ଫୋର୍ସ ଏଙ୍ଗେଜ୍ କରାଯାଇଛି। ଷ୍ଟାଟିକ୍ ଫୋର୍ସ ବି ଲାଗିଛି, जो कि ଆମର ଡିଫରେଣ୍ଟ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ କେତେଟା ପଏଣ୍ଟ ଅଛି ଯେଉଁଠିକି ଆମେ ଦେଖୁଛୁ କି କ୍ରାଉଡ଼ିଂ ହେବ ନାହିଁ। ତା ଛଡ଼ା ଆମର 17ଟି ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଟିମ୍ କରାଯାଇଛି, ଯେଉଁକି ଆଇଆଇସି ମାନେ ନିଜେ ଲିଡ୍ କରୁଛନ୍ତି। ପିସିଆର୍ ବି ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏନଫୋର୍ସମେଣ୍ଟ ଚଲାଉଛି। और ଇଏ ଛଡ଼ା ଆମର ଯେଉଁ ଜୋନାଲ ଏସିପିଜ୍ ଅଛନ୍ତି, ସେମାନେ ପୁରା ଜୋନ୍କୁ ସେମାନେ ଯାଇକି ସୁପରଭାଇଜ କରୁଛନ୍ତି, ମାନେ କ'ଣ ଏନଫୋର୍ସମେଣ୍ଟ ଚାଲି ରହିଛି। ତା ଛଡ଼ା
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବେ ଆପଣ? ଏବଂ କାହିଁକି ନା ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଅନେକ ସୋସିଆଲ ଡିଷ୍ଟାନ୍ସ ଲୋକମାନେ ମାନୁନାହାନ୍ତି, ଅନେକ ବଡ଼ ବଡ଼ ଦୋକାନ ଗୁଡ଼ିକ ମଧ୍ୟ ରହିଛି ସେଗୁଡ଼ା।
ଲୋକମାନଙ୍କୁ ଆମେ ବସ୍ यही ରିକ୍ୱେଷ୍ଟ କରିବୁ କି ଯେତେ ବି ଆମର କେବଳ ଏସେନ୍ସିଆଲ କାମ ପାଇଁ ହିଁ ବାହାରିକି ଆସନ୍ତୁ, और ଯଦି ଅତି ଆବଶ୍ୟକ ନାହିଁ ତ ଘରେ ରୁହନ୍ତୁ। ବର୍ତ୍ତମାନ ବି ଆମର ଲଢ଼ାଇ ଯେଉଁ ଅଛି ଜାରି ଅଛି। ଆମେ ଏବେ ଯାଇ କରୋନାର ଯେଉଁ ଲଢ଼ାଇକୁ ଏବେ ଜିତିନୁ, और ଯେବେ ଯାଇ ଆମର ଜଣେ ସମସ୍ତେ ସେଫ୍ ହେଇଯିବେ ନାହିଁ ସେବେ ପର୍ଯ୍ୟନ୍ତ ଆମକୁ ଆଲର୍ଟ ରହିବାର ଅଛି ସମସ୍ତଙ୍କୁ, और ମିଶିକି ଆମେ ୟାକୁ ଫାଇଟ୍ କରିକି।
ସାର୍, କିଛି ଦୋକାନ ସିଲ୍ କରାଯାଉଛି, ଆମେ ଏବେ ମଧ୍ୟ ଦେଖିଲୁ ଗୋଟେ କେକ୍ ସପ୍କୁ ଆପଣ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ, ଅର୍ଡର କହିଲେ ସାଙ୍ଗେ ସାଙ୍ଗେ।
ଆମର ଯେଉଁଠି ବି ଦେଖାଯାଉଛି କି ଯେଉଁ ଆମର ଯେଉଁ କୋଭିଡ଼ ନିୟମ ଅଛି ତାର ପୁରାପୁରି ଉଲ୍ଲଙ୍ଘନ କରାଯାଉଛି, ଯଦି ଏବେ ଗୋଟେ ସପ୍ ମୁଁ ଦେଖିଲି ଯେଉଁଠିକି ବହୁତ ଲୋକ ଭର୍ତ୍ତି ହେଇକି ଥିଲେ, ସେଠି ଆମେ ଆଦେଶ ଦେଉଛୁ କି ତାକୁ ସିଲ୍ କରାଯାଉ, ଯେହେତୁ ସେମାନେ ଗ୍ରସ୍ ଭାଇଲେସନ୍ କରୁଛନ୍ତି। और ଯେଉଁଠି ଦେଖାଯାଉଛି କି ମାନେ ଆଉ ଭାଇଲେସନ୍ ହେଉଛି, ଫାଇନ୍ ବି କରାଯାଉଛି, ଲୋକଙ୍କ ଉପରେ ବି ଫାଇନ୍ କରାଯାଉଛି, ଦୋକାନୀମାନେ ବି ଯେଉଁମାନେ କି ଶୁଣୁନାହାନ୍ତି କଥା ସେମାନଙ୍କ ଉପରେ ବି ଫାଇନ୍ ଚାଲାଯାଉଛି।
ସାର୍, ଥାନା ୱାରି କେମିତି ଏନଫୋର୍ସମେଣ୍ଟ ହେଉଛି?
ସବୁ ଥାନାରେ ଏନଫୋର୍ସମେଣ୍ଟ ଚାଲିଛି। ପ୍ରତ୍ୟେକ ଥାନାରେ ଆମର ଏହି ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ତ।
ଶୁଣୁଥିଲେ, ଡିସିପି ପ୍ରତୀକ ସିଂ ଆମ ସହିତ ଆଲୋଚନା କରିଥିଲେ କେଉଁଭଳି ଭାବେ ଏନଫୋର୍ସମେଣ୍ଟ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ଲୋକମାନେ ଠିକ୍ ଭାବେ ନିୟମକୁ ପାଳନ କରୁନାହାନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଡିସିପି କହୁଛନ୍ତି। ଏବଂ ଅନେକ ଥାନା ଗୁଡ଼ିକ, ସବୁ ଯେତିକ ଥାନା ରହିଛି ସେଇ ଥାନା ଗୁଡ଼ିକରେ ସମସ୍ତ ଯେଉଁ ଫୋର୍ସ ରହିଛନ୍ତି ସେମାନଙ୍କୁ ନିୟୋଜିତ କରାଯାଉଛି ଏବଂ ଏକ୍ସଟ୍ରା ଫୋର୍ସ ନିୟୋଜିତ କରାଯାଉଛି। ଆପଣ ଦେଖିବେ, ତାଜା ଚିତ୍ର ଦେଖେଇବି, ଗୋଟେ ଦୋକାନକୁ ମଧ୍ୟ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଯେଉଁ ଡିସିପି ଦେଇଥିଲେ ତାଙ୍କୁ ସିଲ୍ କରାଯାଉଛି। ଏସିପି, ଆଇଆଇସି ମାନେ ଉପସ୍ଥିତ ରହିକି ସିଲ୍ କରୁଛନ୍ତି ଏବଂ ଯେଉଁ ନିର୍ଦ୍ଦେଶ ରହିଥିଲା, କାହିଁକିନା ଏ ଦୋକାନ ଭିତରେ ଅଯଥା ଭିଡ଼ ରହିଥିଲା ଏବଂ ସେଥିପାଇଁ ଡିସିପି ସଙ୍ଗେ ସଙ୍ଗେ କହିଲେ ଏ ଦୋକାନକୁ ସିଲ୍ କରିବା ପାଇଁ। ସ୍ଥାନୀୟ ଏସିପି ଏବଂ ଆଇଆଇସି ଉଭୟ ଏ ଦୋକାନକୁ ସିଲ୍ କରିଛନ୍ତି। କାରଣ ଆପଣ ଦେଖିଥିବେ, ସୋସିଆଲ ଡିଷ୍ଟାନ୍ସ ସମସ୍ତଙ୍କୁ ମାନିବାକୁ ବାରମ୍ବାର କୁହାଯାଉଛି, କିନ୍ତୁ ତାହା ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ଲୋକମାନେ ଭାଓଲେଟ୍ କରୁଛନ୍ତି ଏବଂ ଯେଉଁ ଦୋକାନୀମାନେ ରହୁଛନ୍ତି, ଦୋକାନୀ ମଧ୍ୟ ନିୟମକୁ କିପରି ଭାବେ କଡ଼ାକଡ଼ି ପାଳନ କରାଯିବ ସେଥିପାଇଁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏହା ବାଦ ମଧ୍ୟ ଏତେ ବାରମ୍ବାର କହିଲା ପରେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ପୋଲିସକୁ ଏନଫୋର୍ସମେଣ୍ଟ କରିବା ପାଇଁ କହିଲେ ଏବଂ ପୋଲିସ ଡିଜି ଆଜି ଯେତେବେଳେ ନିର୍ଦ୍ଦେଶ ଦେଲେ କି ଯେଉଁ ଏନଫୋର୍ସମେଣ୍ଟ ଆହୁରି କଡ଼ାକଡ଼ି କରାଯାଉ ଏବଂ ସେଥିପାଇଁ ଏକ୍ସଟ୍ରା ପୋଲିସ ଫୋର୍ସ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ପ୍ରତ୍ୟେକ ଥାନା ୱାରି ଯେଉଁମାନେ ଆଇଆଇସି ରହିଛନ୍ତି ଏବଂ ଯେଉଁମାନେ ଏସିପି ମାନେ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେକୌଣସି ଯେଉଁମାନେ ଭାଓଲେଟ୍ କରୁଛନ୍ତି ନିୟମ, ତାଙ୍କୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ଫାଇନ୍ ଆଦାୟ କରାଯିବ ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକୁ ସିଲ୍ କରାଯିବ। ତେବେ ଆଜି ମଧ୍ୟ ଦେଖିପାରୁଥିବେ ତାଜା ଚିତ୍ର ଏ ହେଉଛି, କେମିତି କିଭଳି ଭାବେ ସିଲ୍ କରାଗଲା ଦୋକାନକୁ, କାହିଁକିନା ଏଠି ଅଧିକ ଲୋକ ଥିଲେ, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସକୁ ଠିକ୍ ଭାବେ ପାଳନ କରାଯାଉନଥିଲା, ସେଥିପାଇଁ ଏ ଦୋକାନକୁ ସିଲ୍ କରାଗଲା। ଏବଂ ବିଭିନ୍ନ ଥାନା ଏରିଆରେ ଯେଉଁଗୁଡ଼ିକ ରହିଛି, ଯେଉଁମାନେ ଭାଓଲେଟ୍ କରିଛନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଏସବୁ ପରିବର୍ତ୍ତେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଲୋକମାନେ ସଚେତନ ହେବେ ବା ସୋସିଆଲ ଡିଷ୍ଟାନ୍ସ ନିୟମକୁ ଠିକ୍ ଭାବେ ପାଳନ କରିବେ, ପୋଲିସର କାମ ମଧ୍ୟ ହାଲକା ରହିବ ବା ପୋଲିସ ମଧ୍ୟ ଏତେ କାମ କରିବାକୁ ପଡ଼ିବନି।